ମହାରାଷ୍ଟ୍ର ନିର୍ବାଚନ ଫଳାଫଳକୁ ନେଇ ରାହୁଲ ଗାନ୍ଧୀଙ୍କ ସମ୍ପାଦକୀୟ। ଲେଖିଲେ, ମ୍ୟାଚ ଫିକ୍ସିଂ କରିଛନ୍ତି ମୋଦି। ଚାରି ସୋପାନରେ ହାଇଜାକ୍ ହୋଇଥିଲା ନିର୍ବାଚନ। ରାହୁଲଙ୍କୁ ଧର୍ମେନ୍ଦ୍ରଙ୍କ କଡ଼ା ଜବାବ। କହିଲେ, ହାରି ହାରି ହତାଶ ରାହୁଲ। ମହାରାଷ୍ଟ୍ର ନିର୍ବାଚନକୁ ନେଇ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆଜି ବିଭିନ୍ନ ଖବରକାଗଜରେ ସମ୍ପାଦକୀୟ ଲେଖିଥିଲେ। ଆଉ ଏହି ସମ୍ପାଦକୀୟକୁ ନେଇ ଏବେ ଜୋରଦାର ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଛି। ରାହୁଲ ନିଜ ସମ୍ପାଦକୀୟ ଲେଖାରେ ମହାରାଷ୍ଟ୍ର ନିର୍ବାଚନର ଫଳାଫଳ ଏକ ମ୍ୟାଚ ଫିକ୍ସିଂ ବୋଲି ଲେଖିଛନ୍ତି। ନିର୍ବାଚନ କିଭଳି ହାଇଜ୍ୟାକ୍ କରାଯାଏ, ମହାରାଷ୍ଟ୍ର ନିର୍ବାଚନ ତାର ଏକ ନଗ୍ନ ଉଦାହରଣ ବୋଲି ରାହୁଲ ଲେଖିଛନ୍ତି। ତେବେ ଏହି ନିର୍ବାଚନକୁ ହାଇଜ୍ୟାକ୍ କିଭଳି କରାଯାଇଥିଲା, ସେ ନେଇ ମଧ୍ୟ ନିଜ ଲେଖାରେ ବିସ୍ତୃତ ଭାବେ ରାହୁଲ ସୂଚନା ଦେଇଛନ୍ତି। ରାହୁଲ ଲେଖିଛନ୍ତି ଯେ ଏହି ହାଇଜ୍ୟାକ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା ନିର୍ବାଚନ କମିଶନଙ୍କ ନିଯୁକ୍ତିରୁ। ନିର୍ବାଚନ କମିଶନକୁ ନିଯୁକ୍ତ କରୁଥିବା କମିଟିରୁ ବିଜେପି ସରକାର ଚଞ୍ଚକତା କରି ଦେଶର ପ୍ରଧାନ ବିଚାରପତିଙ୍କୁ ବାହାର କରିଥିଲା। ଏହାଦ୍ୱାରା ନିର୍ବାଚନ କମିଶନଙ୍କ ନିଯୁକ୍ତି ଉପରେ ବଡ଼ ପ୍ରଶ୍ନଚିହ୍ନ ଉଠିଥିଲା ବୋଲି ରାହୁଲ ଲେଖିଛନ୍ତି। ସେହିପରି ନକଲି ଭୋଟରଙ୍କୁ ଭୋଟର ଲିଷ୍ଟରେ ସାମିଲ କରି ବଡ଼ ହେରଫେର ହୋଇଥିବା ରାହୁଲ ଅଭିଯୋଗ କରିଛନ୍ତି। ଏହା ସହିତ 2024 ଲୋକସଭା ନିର୍ବାଚନ ଓ ମହାରାଷ୍ଟ୍ର ନିର୍ବାଚନ ମଧ୍ୟରେ ମାତ୍ର 5 ମାସର ବ୍ୟବଧାନ ଥିବାବେଳେ ଏହି ସମୟ ମଧ୍ୟରେ 41 ଲକ୍ଷ ନୂଆ ଭୋଟରଙ୍କୁ ସାମିଲ କରାଯାଇଥିଲା, ଯାହାକୁ ନେଇ ରାହୁଲ ସନ୍ଦେହ ପ୍ରକାଶ କରିଛନ୍ତି। ସେହିପରି ଭୋଟ ଗ୍ରହଣ ଦିନ ସନ୍ଧ୍ୟା 5ଟା ପରେ ଅପ୍ରତ୍ୟାଶିତ ଭାବେ ଭୋଟଦାନ ହାର ବଢ଼ିଥିବା ସେ ଲେଖିଛନ୍ତି। ଏଭଳି ଚଞ୍ଚକତା କରି ମହାରାଷ୍ଟ୍ର ନିର୍ବାଚନ ବିଜେପି ଜିତିଥିବା ବେଳେ ଆଗକୁ ଆସୁଥିବା ବିହାର ନିର୍ବାଚନରେ ବି ସମାନ ଫର୍ମୁଲା ପ୍ରୟୋଗ କରିବ ବୋଲି ରାହୁଲ କହିଛନ୍ତି। ସେପଟେ ରାହୁଲଙ୍କ ଏଭଳି ଆଲେଖ୍ୟକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଧର୍ମେନ୍ଦ୍ର ପୋଷ୍ଟ କରି ଲେଖିଛନ୍ତି, ବାରମ୍ବାର ନିର୍ବାଚନ ହାରି ହାରି ରାହୁଲ ହତାଶ ହୋଇପଡ଼ିଛନ୍ତି। ସବୁ ନିର୍ବାଚନ ହାରିବା ପରେ ଆମ ଜାତୀୟ ସଂସ୍ଥାଗୁଡ଼ିକୁ ବଦନାମ କରିବା ରାହୁଲଙ୍କର ଏକ ଚିରାଚରିତ ଷଡ଼ଯନ୍ତ୍ର। କଂଗ୍ରେସ ସରକାରରେ ଥିବାବେଳେ ଆର୍ଟିକିଲ 356ର ଅପବ୍ୟବହାର କରି 90ରୁ ଅଧିକ ଥର ବିରୋଧୀ ଦଳର ସରକାରଗୁଡ଼ିକୁ ଭାଙ୍ଗିଥିଲା। ରାହୁଲ ବୋଧହୁଏ ଏକଥା ଭୁଲି ଯାଇଛନ୍ତି। ମୋଦି ସରକାର ଆସିବା ପରେ ନିର୍ବାଚନ କମିଶନଙ୍କ ନିଯୁକ୍ତି ପାଇଁ ଥିବା କମିଟିରେ ବିରୋଧୀ ଦଳ ନେତାଙ୍କୁ ସାମିଲ କରିଥିଲା। ଦଶନ୍ଧି ଦଶନ୍ଧି ଧରି ସରକାରରେ ଥିବା କଂଗ୍ରେସ ଏକଥା କରିନଥିଲା। ନିର୍ବାଚନ ହାରିଗଲେ ଲୋକମତକୁ ସ୍ୱୀକାର ନ କରି ଏଭଳି ମ୍ୟାଚ ଫିକ୍ସିଂ ଭଳି ଶବ୍ଦ ବ୍ୟବହାରକୁ ଧର୍ମେନ୍ଦ୍ର କଡ଼ା ସମାଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।